ଗନ୍ଧମାର୍ଦ୍ଦନ ବକସାଇଟ ନେବ ବୋଲି ବ୍ୟାକୁଳ ଏକଦମ ଆଦାନୀ। ମୋଦି ଆଉଛି ସେଇଆକୁ ମୋଟିଭେଟ୍ କରିବା ପାଇଁ। ଖାଇଯାଅ, ବେଳା ପଡ଼ିଛି, ଖାଇଯାଅ। ମୋଦି ତ ସବୁ ଖାଇ ଭିତରେ ପୂରେଇ ଦେଉଛି, ଆଉ ବାହାର ନୁହଁ, ଭିତରୁ ସବୁ ନେଇଯାଉଛି। ଆଉ କ'ଣ ଏ ବାଣ ଫୁଟେଇକି, ରସଗୋଲା ବାଣ୍ଟିକି, ଫୁଲ ମାରିକିରି କାହାର କ'ଣ କରିଛ? ଏ ମୋହନ ମାଝୀ, ବର୍ଷା ଫୁର୍ତ୍ତି କରିବ ତମେ? ଏ ଚିଟଫଣ୍ଡ ଟଙ୍କା ଦେଲ ଭାଇ? ଏବେ ଦେଲ? ହଁ, ଏ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇଲ ବୁଢ଼ାବୁଢ଼ୀଙ୍କର? ଏ ଚାଷୀଙ୍କୁ କିଛି ଦେଲ? ଆଉ ତମେ କ'ଣଟା କରିବ? ଏ ଗାଁରେ ତ ଅନ୍ଧାର, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ମିଳୁନି, ରାସ୍ତା ତ ଭୁବନେଶ୍ୱର ଏଡ଼େ ଏଡ଼େ ଖାଲ, ଗାଁ ଗହଳି କଥା ଛାଡ଼। କ'ଣ ପାଇଁ ତମେ ଫୁର୍ତ୍ତି ପାଳନ କରିବ? ଖାଇଯାଅ, ବେଳା ପଡ଼ିଛି, ଖାଇଯାଅ। ମୋଦି ତ ସବୁ ଖାଇ ଭିତରେ ପୂରେଇ ଦେଉଛି, ଆଉ ବାହାର ନୁହଁ, ଭିତରୁ ସବୁ ନେଇଯାଉଛି। ସେ ଆସୁଛି, ମୋହନ ମାଝିକି ବସେଇଛି, ଖାଲି କ୍ରୋମ୍ ବକସାଇଟ, ଗନ୍ଧମାର୍ଦ୍ଦନ ବକସାଇଟ ନେବ ବୋଲି ବ୍ୟାକୁଳ ଏକଦମ ଆଦାନୀ। ମୋଦି ଆଉଛି ସେଇଆକୁ ମୋଟିଭେଟ୍ କରିବା ପାଇଁ। ସେ କରନ୍ତୁ, କ'ଣ କରୁଛନ୍ତି? ଆଉ ଯଦି ବିରୋଧ କରିବେ, ଏ ନାଁ ଚେଞ୍ଜ କରିବ, ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଡକ୍ଟର ମହତାବ ଛକ କରାଅ। ରାଜଧାନୀ ତିଆରି କରିଛି ସେ ପଣ୍ଡିତ ଜବାହରଲାଲ ନେହେରୁ।
ଆପଣ ବି ସ୍ୱାଗତ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ନାଁ?
ନାଇଁ, ଚେଞ୍ଜ କରିବା ମୁଁ ଚାହେଁନି। ଯେଉଁଟା ଆମର ଯେଉଁଟା ଆଚାର୍ଯ୍ୟ ବିହାର ରହିଛି, ଆଚାର୍ଯ୍ୟ ବିହାର ରହିବା ଦରକାର। ବାଣୀ ବିହାର ରହିଛି, ବାଣୀ ବିହାର ରହିବା ଦରକାର। ରାଜମହଲ ଛକ ରହିବା ଦରକାର। ମୋହନ ମାଝୀ ଛକ, ସେ କିଛି କାମ କରନ୍ତୁ।
ଆପଣ ସିଏ କହୁଛନ୍ତି କି ଇଂଲିଶ ନାଁଟା ଅଛି, ତେଣୁ ଆମ ମହାପୁରୁଷ କି ଆମର
ତାହେଲେ ମହାପୁରୁଷ ଯଦି ତମର ଏତେ ହୃଦୟ ଫାଟି ଯାଉଛି, ଡକ୍ଟର ମହତାବ ଛକ କରିଦିଅ।
ନା, ମୋଦି ଛକ କରିବେ।
ମହତାବ, ମୋଦି ଏଠି କାହାର କ'ଣଟା କରିଥିଲା? ହରେକୃଷ୍ଣ ମହତାବ ଛକ କରିଦିଅ। Welcome.